କେବଳ ଆକାଶ ମାର୍ଗରେ ନୁହେଁ, ବରଂ ସ୍ଥଳ ମାଧ୍ୟମରେ ବି ପିଓକେର ଭିତରକୁ ପଶି ଜଣକ ପରେ ଜଣେ ଆତଙ୍କବାଦୀକୁ ନିହତ କରୁଛି ଭାରତୀୟ ସେନା। ଆକାଶ ମାର୍ଗରେ ପାକିସ୍ତାନ ସେନାର ଆକ୍ରମଣକୁ ପଣ୍ଡ କରିଛି ଭାରତ। ଏପଟେ ଉରି, କୁପୱାରା, ସମ୍ବା, କଠୁଆ, ସିଆଲକୋଟ ଏବଂ ରଜୌରୀରେ ମଧ୍ୟ ଭାରତୀୟ ସେନା ପକ୍ଷରୁ ଅନେକ ଅନୁପ୍ରବେଶକାରୀଙ୍କ ଉପରେ ଆକ୍ରମଣ କରାଯାଇଛି। ତମାମ ଅଞ୍ଚଳରେ ଆତଙ୍କୀ ଓ ବିଏସ୍ଏଫ୍ ମଧ୍ୟରେ ଗୁଳି ବିନିମୟ ଚାଲିଥିବା କୁହାଯାଉଛି। ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତିକୁ ଆଖି ଆଗରେ ରଖି ମେ' 10 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜକୁ ଜମ୍ମୁ ଓ କାଶ୍ମୀରରେ ଛୁଟି ଘୋଷଣା କରାଯାଇଛି। ପାଖାପାଖି 5ରୁ 6ଟି ପାକିସ୍ତାନ ମିସାଇଲକୁ ଆକ୍ରମଣ କରି ଧ୍ୱଂସ କରିଛି ଭାରତୀୟ ସେନା। ସେପଟେ ପାକିସ୍ତାନର ଲାହୋର, ସିଆଲକୋଟ, କରାଚି, ଇସଲାମାବାଦର ଅନେକ ଅଞ୍ଚଳ ଉପରେ ଭାରତୀୟ ସେନାବାହିନୀ ଆକ୍ରମଣ କରିଛି। ଏପଟେ ଆରବ ସାଗରରେ 26ଟି ଯୁଦ୍ଧ ଜାହାଜ ସହିତ ଭାରତୀୟ ନୌସେନା ଆକ୍ରମଣ ନିର୍ଦ୍ଦେଶକୁ ଅପେକ୍ଷା କରି ପ୍ରସ୍ତୁତ ରହିଛି। ତଥାପି ନୌସେନାର ଆକ୍ରମଣରେ କରାଚି ବନ୍ଦର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଥିବା କୁହାଯାଉଛି। ତମାମ ବିବାଦ ଭିତରେ ଆସନ୍ତାକାଲି ଅର୍ଥାତ୍ ମେ' 9 ତାରିଖ ଦିନ ଦିନ 9ଟାରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଅନିଲ ଚୌହାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। Bureau report, Prameya News 7 Digital.